କ୍ରିକେଟ ପ୍ରିୟ ଦେଶ ଆମର ବା କ୍ରିକେଟ ପାଇଁ ପାଗଳ ଆମ ଦର୍ଶକ ବା ଆମ ଲୋକେ, କିନ୍ତୁ ଫୁଟବଲ ପ୍ରତି କ୍ରେଜ୍ ମଧ୍ୟ କିଛି ବା ଲୋକପ୍ରିୟତା ମଧ୍ୟ ଫୁଟବଲର କିଛି କମ୍ ନୁହେଁ। ଗୋଟେ ସମୟରେ ଆମେ ଯଦି ଫୁଟବଲର ଚାହିଦା ଭାରତବର୍ଷରେ କିଛି ରାଜ୍ୟକୁ ନେଇକରି କହିବା, ତାହେଲେ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଫୁଟବଲର ଚର୍ଚ୍ଚା ହୁଏ। ସବୁଠାରୁ ଅଧିକ ଲୋକପ୍ରିୟତା ଫୁଟବଲର ଯଦି କେଉଁ ରାଜ୍ୟରେ ରହିଛି, ସେସବୁ ରାଜ୍ୟଗୁଡ଼ିକ ହେଉଛି ବେଙ୍ଗଲ ବା ପଶ୍ଚିମବଙ୍ଗ ଏବଂ ତାପରେ କେରଳର କଥା କୁହାଯାଇପାରେ, ମଣିପୁରର କଥା କୁହାଯାଇପାରେ, ପଞ୍ଜାବର କଥା କୁହାଯାଇପାରେ ଏବଂ ଗୋଆରେ ମଧ୍ୟ କଥା କୁହାଯାଇପାରେ। ଏସବୁ ରାଜ୍ୟଗୁଡ଼ିକରେ ଫୁଟବଲର କ୍ରେଜ୍ ବହୁତ ଅଧିକ ଥିଲା, କିନ୍ତୁ ଧୀରେ ଧୀରେ ଏବେ ମଧ୍ୟ କ୍ରିକେଟ ମାନିଆ ଥିଲେ ଭାରତରେ ମଧ୍ୟ ଫୁଟବଲ ପ୍ରତି ଲୋକଙ୍କର ରୁଚି ବା ଦୁର୍ବଳତା ଅଛି। ଏବେ ବି ଲୋକେ କୋପା ଆମେରିକା ଠାରୁ ଆରମ୍ଭ କରି ବିଶ୍ୱକପ୍ ଫୁଟବଲ ପର୍ଯ୍ୟନ୍ତ ସବୁ ଖେଳକୁ ଟିଭିରେ ବହୁ ସଂଖ୍ୟାରେ ଦର୍ଶକ ଦେଖୁଛନ୍ତି। ରାତି ଅନିଦ୍ରା ହୋଇ ସେମାନେ ଫୁଟବଲ ପ୍ରତି ସେମାନଙ୍କର କ୍ରେଜ୍ ବା ଫୁଟବଲ ପ୍ରତି ସେମାନଙ୍କର ଭଲ ପାଇବା ଏବେ ବି ରହିଛି। କିନ୍ତୁ ଧୀରେ ଧୀରେ ଆମେ କେବଳ ଦର୍ଶକ ହୋଇ ସୀମିତ ରହିଯାଇଛେ। ଫିଫା ବିଶ୍ୱକପ୍ରେ ଯଦି ମାନ୍ୟତା ଦେଖାଯାଏ, ଭାରତର ମାନ୍ୟତା ବର୍ତ୍ତମାନ 139ରେ ଆସି ପହଞ୍ଚିଲାଣି। କେଉଁ ସ୍ତରରେ ଆମେ ଫୁଟବଲରେ ଅଛେ, ଦୁର୍ଦିନରେ ଫୁଟବଲ, ଏ କଥାକୁ ନେଇକରି ଆଜି ଆମେ ଏକ ଆଲୋଚନା ବି ରଖିଛୁ। ବିଶ୍ୱରେ ଫୁଟବଲକୁ ନେଇକରି ପ୍ରବଳ କ୍ରେଜ୍ ଥିବାବେଳେ ଭାରତରେ ମଧ୍ୟ ଲୋକପ୍ରିୟତା କିଛି କମ୍ ନୁହେଁ ଫୁଟବଲର। କିନ୍ତୁ ଧୀରେ ଧୀରେ କାହିଁକି ଲୋକପ୍ରିୟତା କମୁଛି? ଯଦିଓ ଖେଳ ଆମେ ଟିଭିରେ ଦେଖୁଛେ, ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ପ୍ରଚାର ପ୍ରସାର କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଫୁଟବଲର କ୍ରେଜ୍ ଦିନକୁ ଦିନ ଅପେକ୍ଷାକୃତ କମିଛି। ସାରା ବିଶ୍ୱରେ ଫୁଟବଲକୁ ନେଇ ଏବେ ପ୍ରବଳ କ୍ରେଜ୍। ୱାର୍ଲଡ କପ୍ ଫୁଟବଲ ଚାଲିଛି ବର୍ତ୍ତମାନ। କ୍ରିକେଟ ପ୍ରେମୀ ଦେଶ ଭାରତରେ ବି ଫୁଟବଲର ଲୋକପ୍ରିୟତା ଢେର। ଲୋକ ରାତି ଅନିଦ୍ରା ହେଇକି ପ୍ରତ୍ୟେକଟି ମ୍ୟାଚ୍ ଦେଖୁଛନ୍ତି। ଫିଫା ବିଶ୍ୱକପ୍ରୁ ଭାରତରେ ଫୁଟବଲର କ୍ରେଜ୍ କେତେ ତାହା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଦୁଃଖ ଏହା ଯେ ଆମେ ଦର୍ଶକ ହୋଇ ଏବେ ବି ରହିଛେ। ଭାରତୀୟ ଫୁଟବଲ ପ୍ରେମୀ ରାତି ଉଜାଗର ରହି ମ୍ୟାଚ୍ ଦେଖୁଛନ୍ତି। ଗୋଟେ ସମୟରେ ଆମେ ଅଲିମ୍ପିକରେ ଚତୁର୍ଥ ସ୍ଥାନ ରଖିଥିଲେ। 70 ଦଶକ ପର୍ଯ୍ୟନ୍ତ ଆମର ଗୋଟେ ଦବଦବା ଥିଲା ଏସିଆ ଫୁଟବଲରେ ବା ଏସୀୟ ଫୁଟବଲରେ ବା ଏସିଆ ସବକଣ୍ଟିନେଣ୍ଟରେ। ବିଡ଼ମ୍ବନା ହେଉଛି, ଦେଶରେ ଫୁଟବଲ ପ୍ରେମୀ ଅଧିକ ହେଲେ ଖେଳରେ କିନ୍ତୁ ଆମେ ବହୁ ପଛରେ ରହିଯାଇଛେ। ପ୍ରଶ୍ନ ଉଠୁଛି, 140 କୋଟି ଜନସଂଖ୍ୟାର ଭାରତ କେବେ ଖେଳିବ ଫିଫା ବିଶ୍ୱକପ୍? ଇଏ ହେଉଛି ସବୁଠାରୁ ବଡ଼ ଚିନ୍ତା ଆମର। କ୍ଷୁଦ୍ର ରାଷ୍ଟ୍ରଙ୍କ ସଫଳତା ଆଗରେ ଫିକା ପଡ଼ିଯାଉଛି ଭାରତର ରଣନୀତି। ବିଶ୍ୱକପ୍ କେବଳ ଏକ ଖେଳ ନୁହେଁ, ରାଷ୍ଟ୍ରର କ୍ରୀଡ଼ା ନୀତିର ମଧ୍ୟ ଆଇନା। ପ୍ରତି 4 ବର୍ଷରେ ଥରେ ଜଳୁଛି କୋଟି କୋଟି ଭାରତୀୟଙ୍କ ମନର କ୍ଷୋଭ ଏବଂ ଜନସଂଖ୍ୟା ନୁହେଁ, ଦୂରଦୃଷ୍ଟି ଏବଂ ସୁଶାସନର ଅଭାବ ପାଲଟିଛି ବାଧକ। ତ ମାତ୍ର 38 ଲକ୍ଷ ଜନସଂଖ୍ୟାର କ୍ରୋଏସିଆ ବିଶ୍ୱକପ୍ରେ ରନର ଅପ୍ ବି ହୋଇଛି, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। 34 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଉରୁଗୁଏ ସାଜିଛି ଦୁଇ ଦୁଇଥର ବିଶ୍ୱ ଚାମ୍ପିୟନ। ମାତ୍ର 4 ଲକ୍ଷ ଜନସଂଖ୍ୟାର ଆଇସଲାଣ୍ଡ ବିଶ୍ୱ ମଞ୍ଚରେ ଚମକୁଛି। 9.32 ଲକ୍ଷର ୱେଲ୍ସ ଏବଂ 52 ଲକ୍ଷର କୋଷ୍ଟାରିକା ବିଶ୍ୱକପ୍ରେ ହିଟ୍ ହୋଇଛନ୍ତି, ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। କାପୋ ଭର୍ଡେ ଏଥର ଛୋଟିଆ ଦେଶ, ସେ ମଧ୍ୟ ପ୍ରଭାବୀ ପ୍ରଦର୍ଶନ କଲା। କଙ୍ଗୋ ଭଳିଆ ଦେଶ ମଧ୍ୟ ଭଲ ପ୍ରଦର୍ଶନ କଲା। ଅଥଚ 140 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ ଏବେ ବି ପଛରେ ରହିଗଲା। ତ ପ୍ରତିଭା ଏମିତି ନୁହେଁ ଯେ ପ୍ରତିଭା ଆମ ପାଖରେ ନାହିଁ, ପ୍ରତିଭା ଅଛି, କିନ୍ତୁ ବ୍ୟବସ୍ଥା ପ୍ରତିଭାକୁ ସାମ୍ନାକୁ ଆଣିପାରୁନି। ଅର୍ଥାତ୍ ବ୍ୟବସ୍ଥା ଭୁଷୁଡ଼ି ଗଲା ବୋଲି ପ୍ରତିଭା ଦୂରେଇ ଗଲା। ଭାରତରେ ପ୍ରତିଭାର ଅଭାବ ବିଲକୁଲ ହିଁ ନାହିଁ, ବ୍ୟବସ୍ଥାରେ ଅଛି ମୌଳିକ ତ୍ରୁଟି, ଯେଉଁ ତ୍ରୁଟିକୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ଆଡ୍ରେସ୍ କରିପାରିଲେନି। ପଶ୍ଚିମବଙ୍ଗ, ଗୋଆ, ଯେମିତି ଆମେ କହୁଥିଲୁ ଆପଣଙ୍କୁ, କେରଳ, ଓଡ଼ିଶାରେ ଜନଜୀବନର ଅଂଶ ହେଉଛି ଫୁଟବଲ। ଓଡ଼ିଶାରେ ମଧ୍ୟ ଆମେ ଦେଖିଛେ ସନ୍ତୋଷ ଟ୍ରଫି ବେଳେ କେତେ କ୍ରେଜ୍। କେବଳ ସୁଯୋଗ ଅଭାବରୁ ହଜିଯାଉଛନ୍ତି ହଜାର ହଜାର ପ୍ରତିଭା। 6ରୁ 12 ବର୍ଷ ବୟସରୁ ପ୍ରତିଭା ଚିହ୍ନଟ କରିବାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ଆମେ ତିଆରି କରିପାରିଲେ ନାହିଁ। ବୈଜ୍ଞାନିକ ପ୍ରଣାଳୀରେ ପ୍ରତିଭା ଖୋଜିବାରେ ବିଫଳ ହୋଇଛି ଆମର ବ୍ୟବସ୍ଥା ବା ସିଷ୍ଟମ। ଅନ୍ତର୍ଜାତୀୟ ମାନର ଫୁଟବଲ ଷ୍ଟାଡିୟମ ନାହିଁ, ଟ୍ରେନିଂ ସେଣ୍ଟର ମଧ୍ୟ ସୀମିତ, ଲାଇସେନ୍ସ ପ୍ରାପ୍ତ କୋଚ୍ ନାହାନ୍ତି ଆମ ପାଖରେ, ତୃଣମୂଳ ପ୍ରଶିକ୍ଷକଙ୍କର ଘୋର ଅଭାବ। ସ୍କୁଲ ସ୍ତରରେ ନିୟମିତ ଫୁଟବଲ ଲିଗ୍ ନାହିଁ, ତେଣୁ ମଝିରେ ଅଟକି ଯାଉଛି କ୍ୟାରିୟର। ଯଦିଓ ଏପର୍ଯ୍ୟନ୍ତ ସେମାନେ କେବଳ ଏକ ସଉକ ପାଇଁ ଫୁଟବଲ ଖେଳୁଛନ୍ତି, ସ୍କୁଲମାନଙ୍କରେ ଫୁଟବଲ ପ୍ରତି ଦେଖାଦେଉଛି ଚରମ ଅବହେଳା। ପେସାଦାର ଫୁଟବଲ ଖେଳିବା ପାଇଁ ପିଲା ସାମ୍ନାକୁ ଆସୁନାହାନ୍ତି, ସେମାନେ କେବଳ ସଉକ ପାଇଁ ଫୁଟବଲ ଖେଳୁଛନ୍ତି। ସ୍ପୋର୍ଟସ ସାଇନ୍ସ ଲ୍ୟାବ୍ ଏବଂ ରିକଭରି ସେଣ୍ଟର ମାମଲାରେ ବହୁତ ପଛରେ ରହିଛି ଭାରତ। ଏବଂ କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ବର୍ତ୍ତମାନ ଅଫସାଇଡ୍ରେ ଭାରତୀୟ ଫୁଟବଲ ବୋଲି କୁହାଯାଉଛି ଏବଂ ଅନ୍ୟ ଖେଳରେ ଭାରତ ବିଶ୍ୱ ବିଜୟୀ, ଫୁଟବଲରେ କାହିଁକି ଆମେ ଅଣଦେଖା? ଧୀରେ ଧୀରେ ହକିରେ ଦେଖନ୍ତୁ କ୍ରେଜ୍ କେତେ ବଢ଼ୁଛି। ଆମେ ଅଲିମ୍ପିକ୍ସରେ ଦୁଇ ଦୁଇଥର ବ୍ରୋଞ୍ଜ ମେଡାଲ ମଧ୍ୟ ନିକଟରେ ଆଣିଛେ। ଭାରତ ଆଜି ଯାଏଁ ଫିଫା ବିଶ୍ୱକପ୍ ଖେଳି ନପାରିବା ପଛର ସବୁଠାରୁ ବଡ଼ କାରଣ କ'ଣ? କାରଣ ଖୋଜାଯାଇନି, ସେଇଥିପାଇଁ ବୋଧେ ଆମେ ନିରାକରଣ ପାଇନାହେଁ। ଆମ ବ୍ୟବସ୍ଥାରେ କେଉଁଠି ପ୍ରକୃତରେ ତ୍ରୁଟି ରହୁଛି? ବ୍ୟବସ୍ଥାରେ ତ୍ରୁଟି ରହିଛି ନିଶ୍ଚିତ ଭାବରେ, ସେଇଥିପାଇଁ ଫିଫା ବିଶ୍ୱକପ୍ ମାନ୍ୟତାରେ ଆମର ବା ଫିଫା ରାଙ୍କିଙ୍ଗରେ ଆମର ସ୍ଥାନ 139। ତୃଣମୂଳ ସ୍ତରରୁ କାହିଁକି ହୋଇପାରୁନି ପ୍ରତିଭା ଚିହ୍ନଟ? ଏଥିପାଇଁ କ'ଣ କରାଯିବା ଆବଶ୍ୟକତା ରହିଛି? ବିଶ୍ୱସ୍ତରୀୟ ଖେଳାଳି ପ୍ରସ୍ତୁତି ପାଇଁ ଆମ ଦେଶରେ କି କି ସବୁ ଯୋଜନା ରହିଛି? ସ୍କୁଲ ସ୍ତରରେ ଫୁଟବଲ ଲିଗ୍ର ଅଭାବ ଏଥିପାଇଁ ଦାୟୀ କି? ଏ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ସରକାର ନା କ୍ରୀଡ଼ା ସଂଘ, କାହାର ଦୂରଦୃଷ୍ଟିର ବା କାହାର ଭିଜନର ଅଭାବ?
ଏବଂ କାହିଁକି ଫୁଟବଲର ବିକାଶ ପାଇଁ ନାହିଁ ଦୀର୍ଘମିଆଦୀ ବା ଲଙ୍ଗ ଟର୍ମ ପ୍ଲାନିଂ କିଛି ଆମ ପାଖରେ ନାହିଁ? ଆଧୁନିକ ଫୁଟବଲର ଉନ୍ନତିକରଣରେ ଭାରତ କାହିଁକି ଏତେ ପଛରେ ରହିବ? କେବେ ଭାରତ ଫୁଟବଲକୁ ଏକ ଜାତୀୟ ମିଶନ ଭାବରେ ଗ୍ରହଣ କରାଯିବ? ତ ଦେବାଶିଷ କବି ସୁନ୍ଦରଗଡ଼ରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି, ଅଧିକ ଅପଡେଟ୍ ଦେବା, ତାଙ୍କଠାରୁ ମଧ୍ୟ କାରଣ ବୁଝିବା। ଦେବାଶିଷ, ଗୋଟେ ସମୟରେ ସୁନ୍ଦରଗଡ଼ରେ ମଧ୍ୟ ଫୁଟବଲର କ୍ରେଜ୍ କାହିଁରେ କ'ଣ, ଏବେ ମଧ୍ୟ ଫୁଟବଲର କ୍ରେଜ୍ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ଏବେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି? ସୁନ୍ଦରଗଡ଼ରେ ଫୁଟବଲ ପ୍ରତି ପିଲାଙ୍କର କେତେ କ୍ରେଜ୍ ରହୁଛି? ସୁନ୍ଦରଗଡ଼ରେ କ'ଣ ଫୋକସ୍ କରାଯାଉଛି ଫୁଟବଲକୁ ନେଇକରି, ସେ ବାବଦରେ ତଥ୍ୟ କ'ଣ ଆପଣଙ୍କ ପାଖରେ?
ନିହାତି ଭାବରେ ଭବାନୀ, ଦେଖନ୍ତୁ, ଯଦି ଆମେ କହିବା ସୁନ୍ଦରଗଡ଼ ହକିର ଯେମିତି ଏନ୍ତୁଡ଼ିଶାଳ, ସେଇଭଳି ଠିକ୍ ଫୁଟବଲର ମଧ୍ୟ ହବ୍ ବୋଲି ସୁନ୍ଦରଗଡ଼ କୁହାଯାଏ। କାହିଁକି ଆଜି ରାଜ୍ୟସ୍ତରୀୟ ଟିମ୍ ଦେଖନ୍ତୁ କି ଜାତୀୟ ଟିମ୍ ଦେଖନ୍ତୁ, ସୁନ୍ଦରଗଡ଼ର ଖେଳାଳି ତମାମ ଟିମ୍ରେ ରହିଛନ୍ତି। ଗୋଟେ କ୍ରେଜ୍ ରହିଛି ଏ ଦର୍ଶକମାନଙ୍କ ଭିତରେ, ଖେଳାଳିମାନଙ୍କ ଭିତରେ, କିନ୍ତୁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ଫୁଟବଲକୁ ନେଇକି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ଏ ତମାମ ଅବସ୍ଥା, ଯେଉଁ ଖେଳାଳିମାନେ ଆଜି ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ଯାଇକି ଯେଉଁଭଳି ଖେଳ ଖେଳିପାରିବା କଥା, ତାର ଭିତ୍ତିଭୂମି ତାଙ୍କୁ ଏଠି ଗ୍ରାଉଣ୍ଡ ଜିରୋରେ ଦିଆଯାଉ ନାହିଁ। ଆମ ସହିତ ଦୁର୍ଗା ମାଧବ ନାୟକ ଉପସ୍ଥିତ ଅଛନ୍ତି, ଜାତୀୟ ମ୍ୟାଚ୍ କମିଶନର ତଥା ଜାତୀୟ ରେଫରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସାର୍ ଦେଖନ୍ତୁ, ଖେଳାଳି ଅଛନ୍ତି, ଖେଳ ଦେଖିବା ଲୋକ ଅଛନ୍ତି, ତମାମ ସମସ୍ତେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଆନ୍ତର୍ଜାତୀୟ ଟିମ୍ ଯାଇପାରୁନାହିଁ ଭାରତକୁ, ସଠିକ ଭାବରେ ଖେଳ ଖେଳିପାରୁନି, ଭିତ୍ତିଭୂମିର ଏଠି ବିକାଶ ହେଇପାରୁନାହିଁ ନା କ'ଣ ଅସୁବିଧା ରହିଛି?
ପ୍ରକୃତରେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଆଜି ଫୁଟବଲର ଭିତ୍ତିଭୂମି ଉପରେ ସେ ତଦାରଖ କରୁଛନ୍ତି ଏବଂ ଫୁଟବଲର ଯେମିତି ଭାରତର ବିକାଶ ପାଇଁ କିଛି ଚିନ୍ତା କରୁଛନ୍ତି। ଆମର ମୁଖ୍ୟ କାରଣ ହେଉଛି ପିଲାଙ୍କୁ କୋଚିଂ ଦେବା, ପିଲା ବାହାର କରିବା। ଦେଖାଯାଉଛି ଓଡ଼ିଶାରେ ଏବଂ ବିଶେଷ କରିକିରି ଭାରତରେ ଆମର ଗ୍ରାସରୁଟ୍ କୋଚିଂ ସେଣ୍ଟର ବହୁତ କମ୍ ଅଛି। 7ରୁ 8 ବର୍ଷର ବାଳକ ବାଳିକାମାନଙ୍କୁ ଯଦି ଆମେ କୋଚିଂ ନ ଦେବା ଏବଂ ତାଙ୍କୁ କୋଚିଂ ସାଙ୍ଗରେ ରେସିଡେନ୍ସିଆଲ ସ୍କୁଲରେ ପାଠ ନ ପଢ଼େଇବା, ଅଭିଭାବକମାନେ ଯଦି ପିଲାମାନଙ୍କୁ ଉତ୍ସାହିତ ନ କରିବେ, ତାହେଲେ ଯେଉଁ ଛୋଟ ପିଲାମାନେ, ସବ୍ ଜୁନିୟର ପିଲାମାନେ ଭଲ ଖେଳି ପାରିବେ ନାହିଁ। ଯଦି ସବ୍ ଜୁନିୟର ପିଲା ଭଲ ବାହାରିବେ ନାହିଁ, ତାହେଲେ ଜୁନିୟର ଲେଭେଲ, ତାପରେ ଏଲାଇଟ୍ ଲେଭେଲ, ଅଣ୍ଡର 20 ଏବଂ ସିନିୟରରେ ମଧ୍ୟ ଭଲ ଖେଳାଳି ବାହାରି ପାରିବେ ନାହିଁ। ତ ଆମକୁ ନିଶ୍ଚିତ ରୂପରେ 7ରୁ 8 ବର୍ଷ ବାଳକ ବାଳିକାମାନଙ୍କର ଆମର କୋଚିଂ ସେଣ୍ଟର କରିବାକୁ ପଡ଼ିବ। ଦୁଃଖର ବିଷୟ, ଆମର ଭାରତରେ ଓଡ଼ିଶାରେ ବହୁତ କମ୍ ଏକାଡେମୀ ଅଛି। ଓଡ଼ିଶାରେ ତ ଏକାଡେମୀ ପ୍ରାୟ 3-4ଟା ଛାଡ଼ିଦେଲେ ଆଉ ନାହିଁ କହିଲେ ଚଳେ ଏବଂ ଆମ ଜିଲ୍ଲାରେ ଏକାଡେମୀ ହିଁ ନାହିଁ। ତ ଜିଲ୍ଲା କ୍ରୀଡ଼ା ସଂସ୍ଥା ଅଛି, ଓଡ଼ିଶା ସରକାର ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି, ଭିତ୍ତିଭୂମି ବଢ଼ିଆ ହେଇଯାଇଛି, ଷ୍ଟାଡ଼ିୟମ୍ ହେଇଛି, ଡ୍ରେସିଂ ରୁମ୍ ହେଇଛି, ସବୁ ଅଛି, କିନ୍ତୁ ଏକାଡେମୀର ଅଭାବ ଏବଂ କୋଚିଂ ସେଣ୍ଟର ଅଭାବ। କୋଚ୍ ମଧ୍ୟ ଭରପୁର ଅଛନ୍ତି, ଯାହାଦ୍ୱାରା କି ଆମର ଖେଳାଳିମାନେ ଠିକ୍ ଜାଗାକୁ ପହଞ୍ଚି ପାରୁନାହାନ୍ତି।
ଦେଖନ୍ତୁ, ହକି କ୍ଷେତ୍ରରେ ଅନେକ ବିକାଶ କରାଯାଇଛି, କିନ୍ତୁ ଯୋଉଠି ହବ୍ ବୋଲି କୁହାଯାଉଛି, ଇ ଫୁଟବଲର ହବ୍ ସୁନ୍ଦରଗଡ଼କୁ କୁହାଯାଉଛି, ଏଠୁ ଆନ୍ତର୍ଜାତୀୟ ଖେଳାଳି ବାହାରୁଛନ୍ତି, ସେଠି ଯଦି ବ୍ୟବସ୍ଥା ନାହିଁ ତାହେଲେ ଏ ଟିମ୍ କେମିତି ଆସିବ, ଆନ୍ତର୍ଜାତୀୟ କ୍ଷେତ୍ରରେ ଆମେ କେମିତି ଗୋଟେ ଭଲ ପ୍ରଦର୍ଶନ ଦେଖେଇ ପାରିବା?
ଏକଦମ ବଢ଼ିଆ କଥା। ଆମେ ବହୁତ ଗର୍ବିତ ଏବଂ ଖୁସି ଯେ ଆମର ପ୍ୟାରୀ ଖାଖା 15 ବର୍ଷରୁ କଣ୍ଟିନ୍ୟୁ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାରୁ ଯାଇକରି ସେ ଭାରତରେ ଷ୍ଟ୍ରାଇକର ହିସାବରେ ରହୁଛନ୍ତି। ସେ ଗୋଲ ମାରିଲେ ଇଣ୍ଡିଆ ଜିତୁଛି। 14ରୁ 15 ବର୍ଷ ହେଲା ସେ ଭାରତୀୟ ଦଳରେ ସ୍ଥାୟୀ ହେଇକି ରହିଛନ୍ତି। ମନୀଷା ପାନ୍ନା ଅଛି, ଜୁଲି କିଷାନ ଅଛି, ବହୁତ ବଢ଼ିଆ ତାରକା ଗୁଡ଼ା ଅଛନ୍ତି, ଦେଶରୁ ଆମର ଖେଳୁଛନ୍ତି। କିନ୍ତୁ କଥା ହେଉଛି ସେ ସମୟରେ ସେମାନେ ତାଙ୍କର ନିଜର ପରଫର୍ମାନ୍ସରେ ଚିହ୍ନିତ ହେଇକିରି ରାଜ୍ୟ ସରକାର ତାଙ୍କୁ ଠିକ୍ ଜାଗାରେ ରଖିଲା ଏବଂ ଓଡ଼ିଶାରୁ ଚୟନ ହେଇକିରି ସେ ଓଡ଼ିଶାରୁ ଯାଇକିରି ଜାତୀୟରେ ରହିକିରି ଆନ୍ତର୍ଜାତୀୟ ସ୍ତରରେ 15 ବର୍ଷ ପୁରା ରହିକି ଖେଳୁଛି ଏବଂ ଭାରତର ନାମକୁ ଆଗକୁ ନେଉଛି। କିନ୍ତୁ ତଥାପି ମଧ୍ୟ ମହିଳା ଦଳ ଭାରତରେ ୱାର୍ଲଡ କପ୍, ମାନେ ଭାରତୀୟ ମହିଳା ଦଳ ୱାର୍ଲଡ କପ୍ ଖେଳି ପାରୁନାହିଁ। ତାର କାରଣ ହେଉଛି ପିଲାମାନଙ୍କୁ ପ୍ରୋତ୍ସାହନ ଠିକ୍ ଭାବରେ ମିଳିପାରୁନାହିଁ। ପିଲାମାନେ ଯେଉଁମାନେ ଆମର ସନ୍ତୋଷ ଟ୍ରଫି ଖେଳୁଛନ୍ତି ଚୟନ ହେଇକିରି କି ଜୁନିୟର ସବ୍ ଜୁନିୟର ଯାଉଛନ୍ତି, ସେ ଖେଳିବା ସମୟରେ ତାଙ୍କୁ ଠିକ୍ ଟାଇମ୍ରେ ଭଲ ପାଠପଢ଼ାର ସୁବିଧା ଦିଆଯାଉ ନାହିଁ କିମ୍ବା ତାଙ୍କୁ ପାଠପଢ଼ା ସାଙ୍ଗେ ସାଙ୍ଗେ ଚାକିରି ମଧ୍ୟ ବହୁତ କମ୍ ପିଲାଙ୍କୁ ମିଳୁଛି। ପ୍ୟାରୀ ଖାଖା ପୋଲିସରେ ଅଛି, ମନୀଷା ପାନା ରେଲୱେରେ ଅଛି, ଜୁଲି କିଷାନ, ଏମାନେ ସବୁ ଚାକିରି କରୁଛନ୍ତି, କିନ୍ତୁ କଲେ ମଧ୍ୟ ପୋଲିସରେ କିମ୍ବା ରେଲୱେରେ ପାଉଛନ୍ତି, ଅନ୍ୟ ଡିପାର୍ଟରେ ପାଉନାହାନ୍ତି। ତାହେଲେ
ଟିକେ ଅଟକାଇବା ପାଇଁ ଚାହିଁବି ଗୋଟିଏ ପ୍ରଶ୍ନ। ଆପଣ ଯେତେବେଳେ ଜାତୀୟ ମ୍ୟାଚ୍ କମିଶନର ଅଛନ୍ତି, ତାପରେ ରେଫରୀ ଅଛନ୍ତି, ତମାମ ରାଜ୍ୟକୁ ଯାଉଥିବେ, ଦେଶକୁ ପ୍ରତିନିଧିତ୍ୱ ଆପଣ ବିଭିନ୍ନ ମ୍ୟାଚ୍ କରୁଥିବେ, କ'ଣ ଏମିତି ବିକାଶ କଲେ ପୁଣି ଫୁଟବଲର କ୍ରେଜ୍ ଆସିବ, ପୁଣି ପିଲା ଆଗକୁ ଆସିପାରିବେ, ସାମ୍ନାକୁ ଆସିପାରିବେ, ପୁଣି ଆନ୍ତର୍ଜାତୀୟ ଟିମ୍କୁ ଆସିପାରିବେ, ଜାତୀୟ ଟିମ୍କୁ ଆସିପାରିବେ?
ଆମର ସବୁଠାରୁ ଭାରତରେ ଆମର ନର୍ଥ ଇଷ୍ଟ ମଣିପୁରର ପିଲାମାନେ ସବୁ ଏଜ୍ ଗ୍ରୁପରେ ବଢ଼ିଆ। ତାଙ୍କର ସେଠି ଏକାଡେମୀ ଅଛି, ତାଙ୍କର ଯେଉଁ ସରକାର ଏବଂ ପ୍ରଶାସନ ଅଛି, ଏବଂ ରାଜ୍ୟ ସଂଘ ଅଛି, ପିଲାମାନଙ୍କୁ ଛୋଟବେଳରୁ ଏକାଡେମୀରେ ରଖିକିରି ତାଙ୍କୁ ଦେଉଛନ୍ତି। ସିକିମ, କେରଳ, ଏଗୁଡ଼ାକର, ମହାରାଷ୍ଟ୍ର, ୟାଙ୍କ ତାଙ୍କର ଏକାଡେମୀ ଦ୍ୱାରା ତାଙ୍କର ପିଲାଙ୍କର ବିକାଶ ହେଉଛି। ଓଡ଼ିଶାରେ ମଧ୍ୟ ଏକାଡେମୀ ହେଉ, ପ୍ରତି ଜିଲ୍ଲାରେ ଏକାଡେମୀ ହେଉ, ସୁଦକ୍ଷ କୋଚ୍ ମାନଙ୍କୁ ନିଯୁକ୍ତି ଦିଆଯାଉ, ତାହେଲେ ଅଭିଭାବକମାନେ ପିଲାମାନଙ୍କୁ ସେଠି ଛାଡ଼ିବେ, କୋଚିଂ କରିବେ, ଭଲ ପାଠ ପଢ଼ିବେ। ଗୋଟିଏ ଜାଗାରେ ରହିକରି ସ୍ପୋର୍ଟସ ହଷ୍ଟେଲ ସଂଖ୍ୟା କମିଯାଇଛି, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିଦିଆଯାଉଛି। କୋଚିଂ ସେଣ୍ଟର ଗୁଡ଼ା ଖୋଲିଲେ ସେ ସ୍ପୋର୍ଟସ ହଷ୍ଟେଲର ଯେଉଁ କମି ରହିଛି ସେଟା ଭରପୁର ହେବ ଏବଂ ଆଗାମୀ 5-6 ବର୍ଷ ଭିତରେ ଆମର ସୁନ୍ଦରଗଡ଼ ନୁହେଁ, ଓଡ଼ିଶା ନୁହେଁ, ଆମ ଭାରତରୁ ପିଲା ଯାଇପାରିବେ ଏବଂ ଭାରତ ଦଳ ମଧ୍ୟ ୱାର୍ଲଡ କପ୍ରେ କ୍ୱାଲିଫାଏ କରିପାରିବ ବୋଲିକିରି ମୋର ଆଶା।
ଆହୁରି ମଧ୍ୟ ଜଣେ ଜାତୀୟ ଖେଳାଳି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆଲୋଚନା କରିବା। ସାର୍, କଣ ଏମିତି ବିକାଶ କଲେ ପୁଣି ଆମେ ସେ ଫୁଟବଲର କ୍ରେଜକୁ ଫେରେଇ ଆଣିପାରିବା? କେବଳ ଆମେ ଦର୍ଶକ ହେଇକି ରହିଯାଉଛୁ, ଏଠି ଦେଖିକି ଖୁସି ରହୁଛୁ। ଆମ ଟିମ୍ କେବେ ଆଗକୁ ଯିବ, ଆମ ଟିମ୍ ପାଇଁ କେତେବେଳେ ଲୋକ ଚିୟର ଅପ୍ କରିବେ, ସେ ବ୍ୟବସ୍ଥା କାହିଁକି ବର୍ତ୍ତମାନ ହେଇପାରୁନି?
ଏବେ କ'ଣ ହେଉଛି ନା, ଗ୍ରାସ ରୁଟ୍ରୁ ଯଦି ଆମେ 8 ବର୍ଷ 10 ବର୍ଷ ପିଲାମାନଙ୍କୁ ନେଇକି ଯଦି ଆମେ ଗୋଟେ ଗୋଟେ ଇଏ ଟ୍ରେନିଂ ସେଣ୍ଟର ଖୋଲିବା କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସାହାଯ୍ୟ ମିଳିବ ସେମାନଙ୍କୁ, କାହିଁକି ଗରିବ ଲୋକ ଗାଁରେ ଅଛନ୍ତି, ସେମାନଙ୍କୁ ତାଙ୍କ ପାଖରେ ପଇସା ନେଇ ଯେ ସେମାନେ ବଲ୍ ଗୋଟେ କିଣିବେ କି ପ୍ୟାଣ୍ଟ ଗୋଟେ ଜର୍ସିଟେ କି ବୁଟ୍ ଗୋଟେ କିଣିବାର ତାଙ୍କୁ ଶକ୍ତି ନାହିଁ। ସେମାନଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଏ ହେଲେ ତାମାନେ ଆଉ ସୁନ୍ଦର ସୁନ୍ଦର ପିଲା ବାହାରିବେ। ସେ ଏଠି ସୁନ୍ଦରଗଡ଼ ଗୋଟେ ପୁରା ଫୁଟବଲର ହବ୍ ଏଟା। ହକି ଯେମିତି ଫୁଟବଲଟା ବି ସେ ଇଏ ଭଲ ହେଇଥାଏ। କିନ୍ତୁ ଏବେ ଦେଖୁଛୁ ଆମେ ଯେ ପିଲାଙ୍କୁ ପାଠ ପଢ଼ାରେ ଯେତିକି ଧ୍ୟାନ ଦେଉଛି, ତାହେଲେ ଗେମ୍ ସ୍ପୋର୍ଟସରେ ଆଉ ସେପରି ସରକାର ବି ଧ୍ୟାନ ଦେବା କଥା ତା ଉପରେ। ଆଉ ସରକାର ତାମାନେ ନୂଆ ନୂଆ ଇଏ କରି ଆମ ଏଠି ଗୋଟେ ସ୍ପୋର୍ଟସ ସେଣ୍ଟର ଥିଲା, ଇଏ ଥିଲା, ସେଟାକୁ ସେମାନେ ଉଠେଇ ନେଇକିରି କଟକ ନେଇଗଲେ। ସେଇ ଜିନିଷଟା ଆଉ ଯାହା ଅଛି ସୁନ୍ଦର। ଏବେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଫୁଟବଲ ହେଉଛି, ଆମେ ଏଠି ସିଲେକ୍ସନ କରୁଛୁ ଟିମ୍, ଆମେ 22ଟା ପିଲା ସିଲେକ୍ସନ, ଯାହା ବଞ୍ଚୁଛନ୍ତି ସେମାନେ ଅଲଗା ଡିଷ୍ଟ୍ରିକ୍ଟ ଖେଳୁଛନ୍ତି। ତାମାନେ ଆମେ ସୁନ୍ଦରଗଡ଼ କେତେ ପିଲା ଅଛନ୍ତି ସେ ଚିନ୍ତା କରନ୍ତୁ। ଏବେ ଯେଉଁ କଟକରେ ଲିଗ୍ ହେଉଛି, ଆମ ଦୁର୍ଗା ତ ଭଲ ଜାଣିଛନ୍ତି ସେଟା। ଆଉ ସେମାନେ କ'ଣ ହେଉଛନ୍ତି ନା, ସେମାନେ ଲିଗ୍ରେ ପ୍ରତି ଟିମ୍ରେ ସୁନ୍ଦରଗଡ଼ ପିଲା ଖେଳୁଛନ୍ତି। ଯଦି ସୁନ୍ଦରଗଡ଼ ସେ ଯଦି ସୁବିଧା ଦିଆଯାଏ, ସରକାର ଟିକେ ଇଏ ପ୍ରୋତ୍ସାହନ ଦିଅନ୍ତି, ତାହେଲେ ସୁନ୍ଦରଗଡ଼ ଆଉ ସୁନ୍ଦର ସୁନ୍ଦର ପିଲା ବାହାରିବେ। ଆଉ ଏଠି କ'ଣ ଭାରତ ଓଡ଼ିଶା ଲେଭେଲ କ'ଣ ଭାରତ ବର୍ଷରେ ସେମାନେ ନାଁ କରିବେ। ଏବେ ଦେଖନ୍ତୁ, ଆମର ୱାର୍ଲଡ କପ୍ ହେଉଛି, 48ଟା ଟିମ୍ ୱାର୍ଲଡ କପ୍ରେ ଖେଳୁଛନ୍ତି, କିନ୍ତୁ ଇଣ୍ଡିଆରେ 140 କୋଟିରେ ଯଦି 14 ଜଣ ପିଲା ବାହାରୁନାହାନ୍ତି କି ଆମେ କ୍ୱାଲିଫାଏ କରିପାରୁନାହୁଁ। ଏବେ କଙ୍ଗୋ ଛୋଟ ଛୋଟ ଯେଉଁ 6 ଲକ୍ଷ 5 ଲକ୍ଷ ଓଡ଼ିଶାର ଅଧା ନୁହେଁ ସେମାନେ, ଆଉ ସେମାନେ ଯାଇକିରି ଆଜି କେତେ ଉପରକୁ ଯାଇଛନ୍ତି ସେମାନେ ତାଙ୍କ ଉପରେ ପଇସା ନେଇ, କିନ୍ତୁ ଗଭର୍ଣ୍ଣମେଣ୍ଟ ଫିର୍ ବି ସେମାନଙ୍କୁ ଏତେ ପ୍ରୋତ୍ସାହନ ଦେଉଛି, ସେମାନେ ସୁନ୍ଦର ଖେଳୁଛନ୍ତି। ଆମେ କାହିଁକି ଯିବେନି? ଏ ବର୍ଷ ତ ମୁଁ ଦେଖୁଥିଲି ଗୋଟେ ଲିଷ୍ଟରେ ଯେ ଇଣ୍ଡିଆ 143 ନମ୍ବରରେ ଥିଲା, ଏବେ ଆସିକି 139ରେ ଆସିଛି। ଆମେ କାହିଁକି ସେମାନେ ଆମେ 48 ଭିତରେ ଆସିବାନି? ସେଇଟା
ନିହାତି ଭାବରେ ଜାତୀୟ ରେଫରିଙ୍କଠୁ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆପଣ ଜାତୀୟ ମ୍ୟାଚ୍ କମିଶନ ଖେଳିବାକୁ ଯାଆନ୍ତି କରନ୍ତି ତମାମ, କିନ୍ତୁ ଏଇ ଯୋଉ ବିଶ୍ୱସ୍ତରୀୟ ବିଶ୍ୱକପରେ ଭାରତର ସ୍ଥିତି ଦେଖିକି ଆପଣଙ୍କୁ ଖରାପ ଲାଗେନି?
ପ୍ରକୃତରେ ଭାରତର ଯେଉଁ ଷ୍ଟାଣ୍ଡାର୍ଡ ଅଛି, ISL ହେଉଛି, I league ହେଉଛି, ନ୍ୟାସନାଲ ଚାମ୍ପିଅନସିପ୍ ହେଉଛି, ସବୁଥିରେ ଆମେ ଯାଉଛୁ, ମୁଁ ମ୍ୟାଚ୍ କମିଶନକି ଯାଉଛି। ପିଲାଙ୍କର ପରଫର୍ମାନ୍ସ ଯଦିଓ ବି ବେଟର ଅଛି, କିନ୍ତୁ ଗୋଟେ ଡାଏଟିଂ, ଫୁଡ୍ ଡାଏଟିଂର ପ୍ରୋବ୍ଲେମ୍ ରହୁଛି ଆମର ଇଣ୍ଡିଆନ୍ ମାନଙ୍କର। ଯେଉଁ ପ୍ରକାର ଶରୀରରେ ଯେତିକି ଶକ୍ତି ରହିବା କଥା 90 ମିନିଟ୍ ଖେଳ ପାଇଁ, ସେଇଟା କମି ଯାଉଛି। ସେଟା ରହୁଛି ନର୍ଥ ଇଷ୍ଟ ପିଲାମାନଙ୍କର, କେରଳର, ଅନ୍ୟ ରାଜ୍ୟ।
ସେଇ ଅସୁବିଧା ଆମର ବର୍ତ୍ତମାନ ରହିଛି। ତ ନିହାତି ଭାବରେ ଭବାନୀ ଶୁଣୁଥିଲେ, ତମାମ ଆଲୋଚନା କରୁଥିଲେ, ଜାତୀୟ ମ୍ୟାଚ୍ କମିଶନରଙ୍କ ସହିତ ରହିଥିଲେ, ଜାତୀୟ ଖେଳାଳି ରହିଥିଲେ, ତମାମ ବିଷୟରେ ଆମେ ଆଲୋଚନା କରୁଥିଲେ ଫୁଟବଲକୁ ନେଇ।